ବହୁତ ଖୁସି ଅଛୁ। ଆଜି ସପ୍ତମ ବାର୍ଷିକ ପାଳନ ହେଉଛି। ଉଡ୍ର ଗୌରବ ସମ୍ମାନ ଆଜି ଦିଆଯାଉଛି ଏବଂ ଉଡ୍ର ଏକ ଏଭଳି ଏକ ଟ୍ରଷ୍ଟ ଯାହାକି ନିସ୍ୱାର୍ଥପର ଭାବରେ ସମାଜରେ ଯେଉଁମାନେ ତଳ ସ୍ତରରେ ଅବହେଳିତ ବ୍ୟକ୍ତି ଥାଆନ୍ତି, ସେମାନଙ୍କ ପାଇଁ କାମ କରି ଆସୁଛନ୍ତି। ଏବଂ ମୁଁ ମଧ୍ୟ ଉଡ୍ରର ପରାମର୍ଶଦାତା ଭାବରେ ଗର୍ବ ଅନୁଭବ କରେ ଯେ ଆଉ କାହା ଜୀବନରେ ଆମେ କିଛି କିଛି ପରିବର୍ତ୍ତନ ଆଣିପାରୁ, ସେ ହିଁ ଗୋଟେ ବହୁତ ବଡ଼ ପୁରସ୍କାର। ଆଗାମୀ ଦିନରେ ମଧ୍ୟ ଏ ପ୍ରୟାସ ଜାରି ରହିବ। କିଭଳି ଭାବରେ ଆମେ ଯେଉଁଭଳି ଭାବରେ ଥିଲେ ଦିଅ ନଥିଲେ ନିଅ କାର୍ଯ୍ୟକ୍ରମ ହେଉ ବା ଚାଲ ଖୁସି ବାଣ୍ଟିବା କାର୍ଯ୍ୟକ୍ରମ ହେଉ ବା ତାରେ ଜମିନ୍ ପର କାର୍ଯ୍ୟକ୍ରମ ହେଉ, ଏମିତି ଅନେକ କାର୍ଯ୍ୟକ୍ରମ ଚଳେଇ ଆସିଛୁ। ଏ ବର୍ଷ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ବୃକ୍ଷ ଆମେ ରୋପଣ କରିଛୁ। ଆଗାମୀ ଦିନରେ ମଧ୍ୟ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିବ ଏବଂ ମୋର ଆଶା ଏବଂ ବିଶ୍ୱାସ, ଆଗାମୀ ଦିନରେ ଉଡ୍ର ଚାରିଟେବୁଲ୍ ଟ୍ରଷ୍ଟ ମାଧ୍ୟମରେ ଆମେ ସମାଜରେ ଗୋଟେ ବହୁତ ବଡ଼ ସକାରାତ୍ମକ ପରିବର୍ତ୍ତନ ଆଣିପାରିବୁ। କିଛି ବର୍ଷ ହେଲା ସାରା ଓଡ଼ିଶାରେ ବହୁତ ପପୁଲାର କାର୍ଯ୍ୟକ୍ରମ, ଯେଉଁମାନଙ୍କ ପାଖରେ ବଳକା ଲୁଗା ରହିଯାଉଛି ସେମାନେ ଦେଉଛନ୍ତି ଏବଂ ତାକୁ ଆମେ ରିସାଇକେଲ୍ କରି ସେଇମାନଙ୍କ ପାଖରେ ପହଞ୍ଚୁଛୁ ଯେଉଁମାନଙ୍କ ପାଖରେ ଲୁଗାପଟା, ଶୀତବସ୍ତ୍ର ନାହିଁ ବା ଯେଉଁମାନଙ୍କ ପାଖରେ ଭଲ ପିନ୍ଧିବାକୁ ନାହିଁ। ତେଣୁ ଏଭଳି ଅନେକ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ। ଆମର ଆଶା ଏବଂ ବିଶ୍ୱାସ ଯେ କେବଳ 7-8ଟି ଜିଲ୍ଲାରେ ନୁହେଁ, ସମଗ୍ର ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ଉଡ୍ରର ପରିବ୍ୟାପ୍ତ ହେବ ଏବଂ ଭଲ କାମ ଜାରି ରହିବ।
ଉଡ୍ର ଚାରିଟେବୁଲ୍ ଟ୍ରଷ୍ଟର ସପ୍ତମ ବାର୍ଷିକ ଉତ୍ସବ ପାଳନ। ଭୁବନେଶ୍ୱର ଜୟଦେବ ବିହାର ସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ଓଡିଶାୀ ରିସର୍ଚ୍ଚ ସେଣ୍ଟର ଠାରେ ଉଡ୍ର ଚାରିଟେବୁଲ୍ ଟ୍ରଷ୍ଟର ସପ୍ତମ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଇତିମଧ୍ୟରେ ଏହି ଅନୁଷ୍ଠାନର ୭ଟି ସଫଳତାର ସୋପାନ ଅତିକ୍ରମ କରି ଅଷ୍ଟମ ସୋପାନରେ ପଦାର୍ପଣ କରିଅଛି। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଇଥିଲା। ଉଡ୍ର ଚାରିଟେବୁଲ୍ ଟ୍ରଷ୍ଟ ଓଡ଼ିଶାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଟେ। ଉଡ୍ର ଚାରିଟେବୁଲ୍ ଟ୍ରଷ୍ଟ ସମାଜର ମୁଖ୍ୟ ସ୍ରୋତରେ ଯେଉଁମାନେ ନାହାନ୍ତି, ସମାଜରେ ଅବହେଳିତ ହୋଇ ରହୁଥିବା ବ୍ୟକ୍ତିମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଅନେକ ସମୟରେ ଭିନ୍ନ ଧରଣର କାର୍ଯ୍ୟକ୍ରମ ଆୟୋଜନ କରିଥାଏ। ସେଗୁଡ଼ିକ ହେଲା ଥିଲେ ଦିଅ ନଥିଲେ ନିଅ, ବଡ଼ଦିନର ସ୍ୱପ୍ନ, ଦୀପାବଳିରେ ହସ ଫୁଟାଇବା, ଚାଲ ଖୁସି ବାଣ୍ଟିବା, ତାରେ ଜମିନ୍ ପର, ଗିଫ୍ଟ ଏ ପ୍ଲାଣ୍ଟ, ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର, ସିଡ୍‌ବଲ୍ କର୍ମଶାଳା ପ୍ରମୁଖ।
ଆମେ ବହୁତ ଦିନ ହେଲା ୱେଟ୍ କରିଥିଲୁ କେମିତି ଆମର ଆନୁଆଲ୍ ଡେ ସେଲିବ୍ରେଟ୍ କରିବା ପାଇଁ। ଆଜି ଫାଇନାଲି ଆମେ ଆନୁଆଲ୍ ଡେର ଦିନରେ ପହଞ୍ଚି ଯାଇଛୁ। ସମସ୍ତେ ବହୁତ ଏକ୍ସାଇଟେଡ୍, ବହୁତ ଖୁସି। ଆଉ ସବୁଠୁ ବଡ଼ କଥା ହେଉଛି ଆମେ କିଛି ଜଣ ସିଲେକ୍ଟେଡ୍ ଯେଉଁମାନେ କି ଆକ୍ଚୁଆଲି ବହୁତ ଭଲ କାମ କରୁଛନ୍ତି, ଆମେ ସେମାନଙ୍କୁ ଉଡ୍ର ଗୌରବ ସମ୍ମାନରେ ସମ୍ମାନିତ କରୁଛୁ। ଆଉ ତାକୁ ଛାଡ଼ିକି ଆଉ ଆମର ବହୁତ ଯେମିତିକି ସ୍ପେଶାଲ ଚାଇଲ୍ଡ ଆଉ ଯେମିତିକି ଦୃଷ୍ଟିବାଧିତ ପିଲାମାନେ ଅଛନ୍ତି, ଯେଉଁମାନେ କି ଗୀତ ଗାଇବେ, ଡାନ୍ସ କରିବେ, ଆଉ ସେମାନଙ୍କୁ ବି ଆମେ ଛୋଟ ଛୋଟ ଟୋକନ୍ ଅଫ୍ ଆପ୍ରିସିଏସନ୍ ଦେଉଛୁ।
ମୁଁ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମାଜ ସେବା ପାଇଁ କେବେ ବି ପଇସା ଦରକାର ପଡ଼େନି। ସମାଜ ସେବା ପାଇଁ ସେଇଭଳିଆ ବିଶାଳ ହୃଦୟ ଦରକାର। ଯଦି ଆପଣଙ୍କର ଇଚ୍ଛା ଶକ୍ତି ଅଛି, ତାହେଲେ ବିନା ପଇସାରେ ଆପଣ ସମାଜ ସେବା କରିପାରିବେ, ଅସୁବିଧାରେ ଲୋକଙ୍କ ପାଖରେ ପହଞ୍ଚି ପାରିବେ। ସମସ୍ତଙ୍କୁ ଅନୁରୋଧ କରିବି, ଆଜିର ଜୀବନ କାଲିକୁ ନାହିଁ। ଯଦି ଆମେ ନିଜକୁ ସମାଜ ସେବା କରିବା ପାଇଁ ଇଚ୍ଛା କରୁଛେ, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ସମାଜ ସେବା କରନ୍ତୁ।
ଭୁବନେଶ୍ୱରରୁ ଦୀପକଙ୍କ ସହିତ ମଧୁସ୍ମିତାଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।